ଓଡ଼ିଶା ସରକାର ସାଇବର ଠକେଇ ରୋକିବା ନିମନ୍ତେ ସାଇବର ସୁରକ୍ଷା ଅଭିଯାନ 2023 ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ସାଇବର ଅପରାଧ ରୋକିବା ଦିଗରେ ଏକ ରଥ ବିଭିନ୍ନ ଥାନାକୁ ଯାଇ ଡିଜିଟାଲ ଭିଡିଓ ବାର୍ତ୍ତା ଓ ଷ୍ଟ୍ରିଟ୍ ପ୍ଲେର ଆୟୋଜନ କରାଯାଉଛି। ଆଜି ନିଆଳିକୁ ଏହି ରଥ ଆସି ଅଚିନା ପଡ଼ିଆରେ ସ୍କୁଲ ପିଲାମାନଙ୍କୁ ସାଇବର ଅପରାଧରୁ କିପରି ରକ୍ଷା ପାଇବେ ସେ ସମ୍ପର୍କରେ ସଚେତନ କରାଇଥିଲେ।
ଦେଖେଇକି ସାଇବର ଫ୍ରଡ୍ ମାନେ ଗେମ୍ ମାଧ୍ୟମରେ ହଉ କି ଫେସବୁକ୍ ମାଧ୍ୟମରେ ହଉ, ସବୁ ମାଧ୍ୟମରେ ଆପଣଙ୍କୁ ଟଙ୍କା ଠକିବାର ଉପାୟ ମାନେ ଆପଣଙ୍କୁ ସେ ଆଶା କରିବେ। ଆପଣମାନେ ଯାହା ଶିଖିଲେ ଆମର ଏଇ ଭିଡ଼ିଓ ମାଧ୍ୟମରେ ହଉ, ଏ ଯେଉଁ ମିନି ନାଟକ ମାଧ୍ୟମରେ ହଉ, ଏଗୁଡ଼ାକ ଆପଣ ଆପଣଙ୍କ ମନରେ ରଖିବେ ଏବଂ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସାବଧାନ କରାଇବେ, ଯେମିତିକି ଅନଲାଇନ୍ ଫ୍ରଡ଼ରେ ଆପଣ ଫ୍ୟୁଚରରେ ପଡ଼ିବେ ନାହିଁ କି ଅନ୍ୟମାନଙ୍କୁ ପକାଇବାକୁ ସୁଯୋଗ ଦେବେ ନାହିଁ। ଅନ୍ୟମାନେ ମାନେ ଆପଣଙ୍କ ପରିବାରର ସଦସ୍ୟ, ବାପା, ମା, ଭାଇ, ଭଉଣୀ କି ଆପଣଙ୍କର ବୃଦ୍ଧା ଜେଜେମା, ଜେଜେବାପା, ଏମାନେ ଯେଉଁମାନେ କି ଅନଲାଇନ୍ ବିଷୟରେ କିଛି ଜାଣନ୍ତି ନାହିଁ, ତାଙ୍କୁ ସଚେତନ କରାଇବେ। କୌଣସି ବ୍ୟାଙ୍କ ବାଲା ଆପଣମାନଙ୍କୁ ପାସୱାର୍ଡ଼ ମାଗିବେ ନାହିଁ କି ଆପଣଙ୍କୁ କୌଣସି ଟଙ୍କା ଡିପୋଜିଟ୍ କର ବୋଲି କହିବେ ନାହିଁ। ଏହା ଆପଣମାନେ ଜାଣନ୍ତୁ ଏବଂ ଆପଣଙ୍କର ନ ଜାଣିଥିବା ଲୋକମାନଙ୍କୁ ଭଲ ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣ ଅନଲାଇନ୍ ଫ୍ରଡ଼ଙ୍କର ଶିକାର ହେବେ ନାହିଁ।
ଡିଜିଟାଲ କରେନ୍ସିର ଯୁଗ ଏଟା। ଡିଜିଟାଲ କରେନ୍ସି କ'ଣ, କିଏ କହିପାରିବ? ଡିଜିଟାଲ କରେନ୍ସି କ'ଣ? କ୍ରିପ୍ଟୋ କରେନ୍ସି ବିଷୟରେ କିଏ ଶୁଣିଛନ୍ତି? କିଏ ଶୁଣିଛ ବାବା, କୁହ। କ୍ରିପ୍ଟୋ କରେନ୍ସି ହେଉଛି ଡିଜିଟାଲ କରେନ୍ସି। ଡିଜିଟାଲ କରେନ୍ସି ମାନେ ଆମେ ପଇସା ନର୍ମାଲି ୟୁଜ୍ କରୁଛନ୍ତି, ହାର୍ଡ କପି ସେଟା, କ୍ୟାସ୍ ସେଟା ହାର୍ଡ କପିଟା। କିନ୍ତୁ ଡିଜିଟାଲ କରେନ୍ସି ହେଉଛି ଅନଲାଇନ୍ ପେମେଣ୍ଟ ଯୋଉଟା। ସପୋଜ ବିଟକଏନ୍ ଯେମିତି ଗୋଟେ ଆମର ଅଛି କ୍ରିପ୍ଟୋ କରେନ୍ସି, ବିଟକଏନ୍ ହଉ, ରିପିଲ୍ ହଉ, ଟିଥର ହଉ, ଏସବୁ କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି ମାନେ ଧରନ୍ତୁ ଆପଣ ଗୋଟେ ଗେମ୍ ସାଇଟ୍କୁ ଯାଉଛନ୍ତି। ସବୁ ଗେମ୍ ସାଇଟ୍ ପଇସା ଦେଇକି ଆପଣ କିଣିପାରିବେନି। କିଛି କିଛି ଗେମ୍ ସାଇଟ୍ ଅଛି ଯାହାକୁ ଆମେ ଯାହା ଯେଉଁ ଗେମ୍ ସାଇଟ୍ରେ କ୍ରିପ୍ଟୋ କରେନ୍ସି ଚାଲେ। କ୍ରିପ୍ଟୋ କରେନ୍ସି ହେଉଛି ଯେମିତି ଇଣ୍ଡିଆରେ ଆମର ଇଣ୍ଡିଆର କରେନ୍ସି କ'ଣ? ରୁପି। ଏମିତି ଆମେରିକାର କରେନ୍ସି କ'ଣ? ଡଲାର। ଠିକ୍ ସେମିତି ଗୁଡ଼ାଏ ଗେମ୍ ସାଇଟ୍ ଅଛି ଯାହାର କରେନ୍ସିଟା ହେଉଛି କ୍ରିପ୍ଟୋ କରେନ୍ସି, ମାନେ ଡିଜିଟାଲ କରେନ୍ସି। ସେଇ କ୍ରିପ୍ଟୋ କରେନ୍ସି କିଣିବାକୁ ହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଆପଣଙ୍କୁ ଗୋଟେ ଲିଙ୍କ ପଠାଇବେ। ସେଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ସେ ମାଗିବେ ଯେ 100 ଟଙ୍କା ଦିଅ, 200 ଟଙ୍କା ଦିଅ। ଆପଣ 100 ଟଙ୍କା ଦେଲେ ହିଁ ଏଇ କ୍ରିପ୍ଟୋ କରେନ୍ସିଟା କିଣିପାରିବେ, ବିଟକଏନ୍ କିଣିପାରିବେ ଆଉ ଏଇ ଗେମ୍ଟା ଆପଣ ଓପନ୍ କରିପାରିବେ। ଆପଣଙ୍କୁ କେବେ ସେଇଭଳି ଲିଙ୍କରେ କ୍ଲିକ୍ କରିବାର ନାହିଁ କିମ୍ବା କୌଣସି ପ୍ରକାର OTP କେବେ କାହାକୁ ସେୟାର କରିବାର ନାହିଁ। ଏଇ ଯେଉଁ ପ୍ରୋଗ୍ରାମଟା ଆପଣମାନଙ୍କୁ କହିବାର କାରଣ କ'ଣ? ଆପଣମାନେ ଆପଣଙ୍କ ବାପା ଏବଂ ମାଆଙ୍କ ଅପେକ୍ଷା ମୋବାଇଲ ସହିତ ବେଶୀ କନଭରସାଣ୍ଟ। ଆପଣଙ୍କ ବାପା ଆଉ ମା ମାନେ ମୋବାଇଲ ଏତେ ଶିଖିନାହାନ୍ତି ଯେତିକି ଆପଣମାନେ ଶିଖିଛନ୍ତି। କିନ୍ତୁ ଆପଣଙ୍କୁ ଯଦି ଆମେ ବର୍ତ୍ତମାନ ଠାରୁ ଆୱାର କରେଇବୁ ଯେ ମୋବାଇଲର ବ୍ୟବହାର କେମିତି କରାଯିବ, କେମିତି OTP କାହାକୁ ସେୟାର ନ କରିବାକୁ ଦିଆଯିବ, ତେବେ ଆପଣମାନେ ଆୱାର ହେଇ ଏଇ ଜିନିଷଟା ଆପଣଙ୍କ ଘରେ ବାପା ମାଆଙ୍କୁ ଶିଖେଇ ପାରିବେ, ଯାହାଦ୍ୱାରା କି ଆପଣ ବାପା ଆଉ ମା ମାନେ ବି ଆୱାର ହେଇପାରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ କୌଣସି ଠକାମିର ଶିକାର ହେଉଛନ୍ତି, ତତ୍କ୍ଷଣାତ୍ ଆପଣ 1930 ନମ୍ବର ଅପରାଧ ସହାୟତା ନମ୍ବର, ସାଇବର ଅପରାଧ ସହାୟତା ନମ୍ବରରେ ଜଣାନ୍ତୁ। ଆପଣଙ୍କୁ ତତ୍କ୍ଷଣାତ୍ ପୁଲିସର ସହଯୋଗ ମିଳିବ। ଧନ୍ୟବାଦ।
ସାଇବର ଅପରାଧ ସମ୍ପର୍କିତ କିଛି ପ୍ରଶ୍ନ ପିଲାମାନଙ୍କୁ ପଚରାଯାଇଥିଲା। ଠିକ୍ ଉତ୍ତର ଦେଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ତରଫରୁ ସାଇବର ଅପରାଧ ସହାୟତା ନମ୍ବର 1930 ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତିବିଶେଷ ସାଇବର ଠକେଇର ଶିକାର ହୁଅନ୍ତି, ତେବେ 1930ରେ କଲ୍ କରି ସହାୟତା ନେଇପାରିବେ।